ପୁରୀର ନୂଆ ଏସ୍ପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କନୱର ବିଶାଲ ସିଂ। ବର୍ତ୍ତମାନ ସେ ପ୍ରେସ୍ ମିଟ୍ରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କୌଣସି ଦର୍ଶନାର୍ଥୀ ଯେମିତି ସେଇ ସ୍ଥାନକୁ ଯିବେ ନାହିଁ ଏବଂ ପୁରା ଦର୍ଶନ ବ୍ୟବସ୍ଥା ତ ପୁରା ବନ୍ଦ କରିଦିଆଯାଇଛି, କେବଳ ସେବାୟତ ମାନେ ଦର୍ଶନ କରିବେ। 144 କିଭଳି ଭାବେ
ଇମ୍ପ୍ଲିମେଣ୍ଟ
କାର୍ଯ୍ୟକାରୀ କରାଯିବ?
ଦେଖନ୍ତୁ, ଏ ସବୁ ଷ୍ଟେପ୍ସ ନିଆ ହେଇଯାଇଛି ଟୁ ଇନସିଓର ସେଫ୍ଟି। जो ଆପଣ ଜାଣିଛନ୍ତି, जो କୋରୋନା ମହାମାରୀ ଚାଲିଛି, ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଯୋଉ ଯୋଉ ପ୍ରଶାସନ ସାଇଡରୁ ଷ୍ଟେପ୍ସ ନିଆଯାଇଛି, that is to ensure everybody safety। और ଆମେ ଆଶା କରୁଛୁ କି ଆଗରୁ ଯେମିତି ପିସଫୁଲି ଏଠି ସବୁ ଚାଲିଛି, ସେମିତି ହିଁ ଆପଣମାନେ ସମସ୍ତ और ଲୋକ ସମସ୍ତ କୋଅପରେଟ୍ କରିବେ और ପିସଫୁଲି ଏ ଓକେଜନ और ନେକ୍ସଟ जो ସବୁ ଓକେଜନ ଅଛି ପାସ୍ ହେବେ।
ସାର୍, ଆଗକୁ ଏଇ ଯୋଉ ପୋଲିସ ପ୍ରତି ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ଆସିଛି, ଯୋଉ ବାସେଲ ସାଇଠୁ ଆରମ୍ଭ କରି ପିପିଲି ଟାଉନ ଥାନା ଯୋଉ ଥାର୍ଡ ଡିଗ୍ରୀ ଆପ୍ଲାଏ କରାଯାଉଛି, ସେଥିନେଇ ପୋଲିସର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହବ?
ଗତକାଲି ଗୋଟେ ସାମ୍ନାକୁ ଆସିଛି, ଗତ 2 ଦିନ ତଳେ ନିମାପଡ଼ା କୋର୍ଟ ଫେରେଇ ଦେଲେ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ। ଲାଷ୍ଟକୁ ଯାଇ କଟକରେ ଆଡମିସନ କରାଗଲା, ତାଙ୍କର ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ଥିଲା। ସେ କ୍ଷେତ୍ରରେ କିଭଳି ଭାବେ ତଦନ୍ତ କରାଯିବ? ପିପିଲି କେସ୍ ସେଇଟା।
ତ ଆପଣ ଜାଣିଛନ୍ତି, ସେଟା ହେଡକ୍ୱାର୍ଟରରୁ ଆଗରୁ ଇନକ୍ୱାରି ମାର୍କ ହେଇଯାଇଛି। ଡିଆଇଜି ଯୋଉ ଅଛନ୍ତି, ହଁ, ସେ ଇନକ୍ୱାରି କରିବେ, ତାର ରିପୋର୍ଟ ସେ ହେଡକ୍ୱାର୍ଟରକୁ ଦେବେ।
କେନ୍ଦ୍ରାପଡ଼ା।
ସାର୍, ସେଇ ଜିନିଷ ପୁନରାବୃତ୍ତି ନ ହେବା ପାଇଁ ଆପଣଙ୍କ ଆଭିମୁଖ୍ୟ କ'ଣ ହବ?
ଦେଖନ୍ତୁ, ଆମେ ଇନସିଓର କରିବୁ କି ପୁରୀକୁ କ୍ରାଇମ୍ ଫ୍ରି ରଖିବା ଆଣ୍ଡ ଲିଗାଲ ଟର୍ମସରେ ଆମେ ପବ୍ଲିକ को I assure कि all action will be taken in a legal way। ଆମେ एक्सपेक्ट କରୁଛୁ କି ପବ୍ଲିକ ଆମକୁ ଫୁଲ ସପୋର୍ଟ କରିବ, क्योंकि पब्लिक अगर ସାମନେ ଆସିଗଲା ତ କ୍ରାଇମ କ୍ରିମିନାଲ କୋଉ ଏରିଆରେ ରହିପାରିବେ ନାହିଁ। ତ ମୁଁ ସମସ୍ତ ପବ୍ଲିକ को अपील କରୁଛି, ସେମାନେ ପୁଲିସ ସାଙ୍ଗରେ ମିଶିବେ, ପୁଲିସ ସାଙ୍ଗରେ ମିଶିବେ और जो ପୁଲିସ ସାଙ୍ଗରେ जो ଗ୍ୟାପ୍ ଅଛି, जो थोड़ा बहुत ଗ୍ୟାପ୍ ଅଛି, ତାକୁ ଦୂର କରିବେ। ଆମେ ଚାହୁଁଛୁ ପବ୍ଲିକ ଆଗକୁ ଆସିକୁ ଆମକୁ ଇନଫର୍ମେସନ ଦେବେ, ସୋ that जो କ୍ରାଇମ ଫ୍ରି ପୁରୀ, जो ଜଗନ୍ନାଥ का ଧରତୀ ଅଛି, ତାକୁ ଆମେ କେମିତି ସେଫ୍ और ସିକ୍योर ଏଟମୋସ୍ଫିୟର ଦେବା, ତା ପାଇଁ ମୁଁ ପବ୍ଲିକ को अपील କରୁଛି କି ଆମକୁ ସପୋର୍ଟ କରନ୍ତୁ।
ସେଟା
ସାର୍, ଯେହେତୁ ପର୍ଯ୍ୟଟକ କ୍ଷେତ୍ର ପୁରୀ ରହିଛି, ଯେହେତୁ ପୋଲିସର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣଙ୍କର ଆକ୍ଟିଭିଟିସ୍ କ'ଣ ରହିବ?
ଆଗରୁ ବହୁତ ଗୁଡ଼ା ଆକ୍ଟିଭିଟିଜ କରାହେଇଛି और କିଛି ଆନାଲିସିସ୍ କରାଯିବ और ପର୍ଯ୍ୟଟକ ମାନେ କେମିତି ସେଫ୍ ଫିଲ୍ କରିବେ, ସେଟା अगर କିଛି और ଇନୋଭେଟିଭ ଆଇଡିଆ କରିବାର ଅଛି ତ that in due course of action we will
sir, ଆପଣ କହିଲେ ଯେ ପୋଲିସ ପବ୍ଲିକ ଯୋଉ ବନ୍ଧୁତା ରହିବ, କିନ୍ତୁ ଗୋଟେ ଆର୍ମ ପୋଲିସ ଚାଲିଥିଲା, ସେ ଆର୍ମ ପୋଲିସ କାର୍ଯ୍ୟକ୍ରମ ମଧ୍ୟ ବିଗତ କିଛି ବର୍ଷ ଧରି ବନ୍ଦ ରହିଛି।
ସେ ବନ୍ଦ ରହୁ ନାହିଁ, ସେଟା ଟିକେ କମ ହେଇଯାଇଛି because of the corona pandemic। ଯେତେବେଳେ ଆମକୁ ସୁବିଧା ହେଲା, ଯେତେବେଳେ ଆଲାଉ କରଲା ପ୍ୟାଣ୍ଡେମିକ୍, ସେତେବେଳେ ଆମେ ନିଶ୍ଚୟ ପୁନେ ତାକୁ ଆଗରୁ ଯେମିତି ଚାଲୁଥିଲା ମନ୍ଥଲି ମିଟିଂ, ସେଟା ଆମେ ପୁନେ ଷ୍ଟାର୍ଟ କରିବୁ।
ସାର୍, ଟାଉନ ଥାନାରେ ଗୋଟେ କେସ୍ ସେଇଭଳି ଭାବେ ଘଟଣା ଘଟିଛି। ଦୁଇ ଜଣ ଆରୋପୀଙ୍କୁ ମାଡ଼ ମରାଯାଇଛି। ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ସୋକଜ ନୋଟିସ୍ ମାଗିଛନ୍ତି ଟାଉନ ଥାନା ଆଇଆଇସି ଆଣ୍ଡ ଟାଉନ ଥାନା ଆଇଓ ଆଣ୍ଡ ଡକ୍ଟର, ଯିଏ ଏକ୍ସଟର୍ନାଲ ଇଞ୍ଜୁରି ନଥିବା ନୋ ଫାଉଣ୍ଡ ବୋଲି କରିଥିଲେ। ସେ କେସ୍ଟା ବି ସାମ୍ନାକୁ ଆସିଥିବ ଆପଣଙ୍କ ପାଖକୁ।
ସେଟା ପେରୁଜାଲ ଟାଇମରେ ଦେଖିବି, अगर जो ତାର କାର୍ଯ୍ୟାନୁଷ୍ଠାନ କରିବାର ଅଛି, we will ensure that।
Sir, ସବୁଠୁ ବଡ଼ କଥା ହେଲା, ବୀରମିତ୍ରପୁର କେସ୍ଟାକୁ ଦେଖିଥିବେ ଆପଣ, ଡେଡ୍ ବଡିକି ରଖାଯାଇଥିଲା, କିନ୍ତୁ ଏଠି ଡେଡ୍ ବଡିକୁ ଇମିଡିଏଟଲି କ୍ରିମେସନ କରିଦିଆଗଲା। କ'ଣ କ'ଣ ସାର୍ ଏନ୍ଏଚ୍ଆରସି ଗାଇଡଲାଇନରେ ରଖାଯାଇଛି, ଭିସେରାଠୁ ଆରମ୍ଭ କରି କ'ଣ କ'ଣ ପୁରା ଏ ତଦନ୍ତ ପ୍ରକ୍ରିୟା ଭିତରେ ଏ ପର୍ଯ୍ୟନ୍ତ ଶେଷ କରାଗଲାଣି?
ମୁଁ ଆପଣ ସମସ୍ତଙ୍କୁ ଗୋଟେ और रिक्वेस्ट କରିବି because it is a very sensitive matter और जो जो ଘଟଣା ଘଟିଛି ଆପଣ ସମସ୍ତେ ଜାଣିଛନ୍ତି। जो जो ତଥ୍ୟ ଅଛି ତାକୁ ବାହାର କରିବାକୁ ଏନ୍ଏଚ୍ଆରସି ଗାଇଡଲାଇନରେ ଇନକ୍ୱାରି ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। Let us wait out। ଯେତେବେଳେ ଇନକ୍ୱାରି ସରିବ, ସମସ୍ତ ତଥ୍ୟ ବାହାର ଆସିବ, ଆପଣ ସାମ୍ନାରେ ସବୁ ଜିନିଷ ରଖାଯିବ। ଆମେ ଏଠି ସ୍ପେକୁଲେଟ୍ କରିବା ନାହିଁ because of a sensitive matter and ଆମେ ଆସ୍ୟୁରାନ୍ସ ଦେଉଛୁ କି ଏନ୍ଏଚ୍ଆରସି, ଅନରେବଲ ଏନ୍ଏଚ୍ଆରସି ଗାଇଡଲାଇନରେ जो जो ତଦନ୍ତ ହେବା କଥା ସେଟା ଚାଲିଛି under supervision of senior officers and I will personally ensure कि supervision and investigation as per guidelines ହିଁ ହେବ।
ସାର୍, ଜୁଡିସିଆଲି ଏନକ୍ୱାରି ମଧ୍ୟ ଲେଟର ଦିଆଯାଇଛି।
ଜୁଡିସିଆଲ ଇନକ୍ୱାରି ପାଇଁ ଲେଟର ଯାଇଛି, ଭେରି ସୁନ୍ ଆମେ ଏକ୍ସପେକ୍ଟ କରୁଛୁ judicial inquiry will start।
Sir, ଲାଷ୍ଟଲି ଗୋଟେ ଆହ୍ୱାନ କ'ଣ ଦେବେ?
ଆଜ୍ଞା?
ଯେ କ୍ରାଇମ୍ ଫ୍ରି
କ୍ରିମିନାଲ ମାନଙ୍କ ପାଇଁ ଆହ୍ୱାନ କ'ଣ ରହିବ?
ଏବଂ କ୍ରାଉଡ, ଯେହେତୁ this is a crowd management place, this place is crowd management place, କିଭଳି ଭାବେ ସେସବୁ ଉପରେ ଆପଣ ପୁରୀବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ କ'ଣ ଆହ୍ୱାନ ଦେବେ?
ମୁଁ ପୁଣି ରିପିଟ୍ କରୁଛି, not only ପୁରୀବାସୀ, ଓଡ଼ିଶାବାସୀ, ସେଟା ଆମର ପ୍ରାଇମ୍ ମୋଟୋ ଅଛି, ଲେକିନ ବାହାରରୁ ବି ବହୁତ ଲୋକ ଆସୁଛନ୍ତି और ଜଗନ୍ନାଥ ମହାପ୍ରଭୁ का ଧରତୀରେ ଆମକୁ ଇନସିଓର ଆମେ କରିବୁ और हमारा ଫର୍ଷ୍ଟ ଟପ୍ ମୋଷ୍ଟ ପ୍ରାୟୋରିଟି ରହିବ କି କେମିତି ପୁରୀର ପ୍ରତିଷ୍ଠା ପୁରୀରେ, ଓଡ଼ିଶାରେ और ୱାର୍ଲଡରେ और କେମିତି ବଢ଼ିବ, ତାର ବହୁତ ପ୍ରୟାସ ଚାଲିଛି। One of the very important factor is crime and criminal control। ସେଟା I will again request, with public support ଆମେ ଇନସିଓର କରିବୁ ଜଗନ୍ନାଥ ମହାପ୍ରଭୁର ଆଶୀର୍ବାଦରେ କେମିତି ଆମେ ତାକୁ ପୁରୀକୁ ସେଫ୍ और ସିକ୍योर एटमॉस्फेयर ଦେବା।
ସାର୍, ସିଧାସଳଖ କ୍ରିମିନାଲକୁ କ'ଣ ରଖିବେ? ସିଧାସଳଖ କ୍ରିମିନାଲକୁ କ'ଣ କରିବେ? କାହିଁକିନା କ୍ରିମିନାଲ କଣ୍ଟ୍ରୋଲ ପାଇଁ ଯେଉଁ ପ୍ରିଭିୟସ୍ ଏସ୍ପି ବହୁତ ଚେଷ୍ଟା କରିଥିଲେ, ଯଦିଓ ଗୋଟେ ଇନସିଡେଣ୍ଟ ଘଟିଗଲା, କିନ୍ତୁ ଅନେକ ଚେଷ୍ଟା କରିଥିଲେ।
କୋଉ ବି କ୍ରିମିନାଲ को ଆମେ अलाउ କରିବ ନାହିଁ। लीगल एक्शन जो होबार ଅଛି 100% କ୍ରିମିନାଲ ଉପରେ ହବ और ଆମେ ବେଷ୍ଟ ଏଫର୍ଟ ଦେବ ପୁରୀ को क्राइम, ପୁରୀ ଟାଉନ को, ପୁରୀ ଜିଲ୍ଲା को କ୍ରାଇମ ଫ୍ରି କରିବାକୁ।
Thank you.
Thank you, thank you.
ପୁରୀର ନୂଆ ଏସ୍ପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କନୱର ବିଶାଲ ସିଂ। ଅଖିଲେଶ୍ୱର ସିଂଙ୍କ ଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ କ'ଣ କହୁଥିଲେ, କ'ଣ ପ୍ରତିକ୍ରିୟା ରଖୁଥିଲେ ପୁରୀର ନୂଆ ଏସ୍ପି କନୱର ବିଶାଲ ସିଂ, ଆମେ ସିଧାସଳଖ ଶୁଣୁଥିଲେ।